ବାତ୍ୟାର କ୍ଷୟକ୍ଷତି ସମ୍ପର୍କରେ, ବାତ୍ୟାର ଦିଗ, ବେଗ ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦିନ 1 ବେଳୁ ଶେଷ ହୋଇଛି। ଯେଉଁ ଆକଳନ କରାଯାଇଥିଲା 130ରୁ 140 କିଲୋମିଟର ବେଗରେ ପବନ ବହିବ, ସେହି ହିସାବରେ ହିଁ ପବନ ରହିଛି କି? ଆପଣ କ'ଣ କହିବେ ପବନର ବେଗକୁ ନେଇ?
ଆମେ ଯେଉଁ ପ୍ରାଥମିକ ସ୍ତରରେ ଆକଳନ କରିଛୁ ଏବଂ ସେହି ଆକଳନ ଅନୁସାରେ ଜଣାଯାଏ ଯେ ଏହି ବାତ୍ୟାଟି 130ରୁ 140 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଉତ୍ତର ଓଡ଼ିଶାର ଉପକୂଳକୁ ବାଲେଶ୍ୱର ଠାରୁ 20 କିଲୋମିଟର ଦକ୍ଷିଣକୁ ଅତିକ୍ରମ କରିଛି। ଏହାର କେନ୍ଦ୍ର 10:30ରୁ 11:30 ମଧ୍ୟରେ ଭୂପୃଷ୍ଠକୁ ଯାଇଛି ଏବଂ ଏହା ପରେ ଏହାର ପଛପଟର ୱାଲ୍ କ୍ଲାଉଡ୍ ରିଜନ ଇତ୍ୟାଦି ମଧ୍ୟ ଉପକୂଳ ଭିତରକୁ ପ୍ରବେଶ କରିସାରିଛି। ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଜାରି ରହିଛି ଏବଂ ଏହା ଉପକୂଳ ଅତିକ୍ରମ କରୁଥିବା ସମୟରେ ପ୍ରାୟତଃ 24 କିଲୋମିଟର ବେଗରେ ଗତି କରିଥିଲା ଏବଂ ଉପକୂଳ ଅତିକ୍ରମ କରିସାରିବା ପରେ ଏହା ଦୁର୍ବଳ ହୋଇ ବର୍ତ୍ତମାନ ଏହାର ପବନର ବେଗ ପାଖାପାଖି 110ରୁ 120 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଆଉ 2 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ 90ରୁ 100 କିଲୋମିଟର ପବନ ହେବ। ତାପରେ ଆଉ 3 ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟା ସମୟ ବେଳକୁ ଏହାର ପବନର ବେଗ କମିକି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ବୋଲି ଆମର ପୂର୍ବାନୁମାନ ରହୁଛି।
ଶ୍ରୀଯୁକ୍ତ ମହାପାତ୍ର, ଏବେ ବି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ଅଛି ନା ତାର ପ୍ରଭାବ କିଛିଟା କମିଲାଣି? ଯେହେତୁ ପବନର ବେଗ କମିଲାଣି, ତାହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଗଣିତ ବା ପରିବର୍ତ୍ତିତ ହେଲାଣି କି?
ଏହା ବର୍ତ୍ତମାନ ଦୁର୍ବଳ ହେଇକି ଗୋଟିଏ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଏବଂ ଆଉ 3 ଘଣ୍ଟା ପରେ ଏହା ଗୋଟିଏ ସାଧାରଣ ଝଡ଼ରେ ପରିଣତ ହେଇଯିବ।
ଆପଣ ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ କୁହାଯାଉଛି ମୟୂରଭଞ୍ଜ ଦେଇ ବାତ୍ୟା ଅତିକ୍ରମ କରିବା ପାଇଁ ଯାଉଛି ଏବଂ 100 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ଏଠାରେ ବହିପାରେ। ଏ ଜିଲ୍ଲାରେ କ୍ଷୟକ୍ଷତିର ଆଶଙ୍କା କ'ଣ କରୁଛନ୍ତି ଆପଣ?
ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଏହା ଗତି କରୁଛି, ସେଟା ସର୍ବାଧିକ ପବନ 90ରୁ 100 କିଲୋମିଟର ବେଗରେ ପ୍ରବାହିତ ହେଇପାରେ, କିନ୍ତୁ ପବନ ଧୀରେ ଧୀରେ କମୁଛି ଏବଂ ଆସନ୍ତା 3 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ଏହା କମି କମି ଯେଉଁ ସାଇକ୍ଲୋନର ବେଗ ତାହା ଠାରୁ କମ ହେଇଯିବ ଏବଂ ମଧ୍ୟରାତ୍ର ପରେ ଏହା ଯେତେବେଳେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ, ସେତେବେଳକୁ ଏହାର ପବନର ବେଗ ଗୋଟେ ଡିପ୍ ଡିପ୍ରେସନର ବେଗ ସହିତ ସମାନ ହେଇଯାଇଛି।
ଓକେ, ମୟୂରଭଞ୍ଜ ଅତିକ୍ରମ କଲାବେଳେ ଶିମିଳିପାଳ ଯେଉଁ ଜାତୀୟ ଉଦ୍ୟାନ ରହିଛି, ଏଠାକାର ପ୍ରାଣୀ ସମ୍ପଦ, ବୃକ୍ଷ ସମ୍ପଦ ଉପରେ କିଛି କ୍ଷୟକ୍ଷତିର ଆଶଙ୍କା ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଏହା ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଯେହେତୁ ପବନର ବେଗ ବେଶୀ ନଥିବ, ତଥାପି ଆପଣଙ୍କର ଗଛ, ଛୋଟ ଛୋଟ ଗଛ ଉପୁଡ଼ି ପାରେ ଏବଂ ଗଛ ଡାଳ ଭାଙ୍ଗିପାରେ ଏବଂ ଯେଉଁମାନେ ପ୍ରାଣୀଜନ୍ତୁ ଅଛନ୍ତି ସେମାନେ ଏଥିରେ ମଧ୍ୟ ପ୍ରଭାବିତ ହେଇପାରନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଗତକାଲି ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ କୁହାଯାଉଥିଲା ଯେ 150ରୁ 165 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ, ସ୍ଥଳ ବିଶେଷରେ ପବନର ଝଟକା 185 କିଲୋମିଟର ଘଣ୍ଟା ପ୍ରତି ଯାଇପାରେ, ସେଥିରେ ଆଜି ସାମାନ୍ୟ କମ୍ ହେଲା, ତାର କାରଣ କ'ଣ ହେଇପାରେ?
ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ ଏହାର ସର୍ବାଧିକ ବେଗ 155ରୁ 165 ଏବଂ ଝଟକାରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। କିନ୍ତୁ କାଲି ଯେତେବେଳେ ଆମେ ଏହାକୁ ଅନୁସରଣ କରୁଥିଲୁ, ସେତେବେଳେ ଦେଖିଲୁ ଯେ ଏହି ବାତ୍ୟାଟି ଯେତେବେଳେ ଉପକୂଳ ଆଡ଼କୁ ଆସୁଛି, ଏହା ପାଇଁ ଯେଉଁ ବାୟୁମଣ୍ଡଳର ସ୍ଥିତି ପ୍ରତିକୂଳ ହେବାକୁ ଲାଗିଲା। ବିଶେଷତଃ ଯେଉଁ ଭର୍ଟିକାଲ ୱିଣ୍ଡ ସିୟର, ମାନେ ଯେଉଁ ପବନର ଡିଫରେନ୍ସ ଲୋୟାର ଲେଭେଲ ଅଫ ଆଟମୋସ୍ଫିୟରରେ ଏବଂ ଅପର ଲେଭେଲ ଅଫ ଆଟମୋସ୍ଫିୟର ଟ୍ରୋପୋସ୍ଫିୟର ମଧ୍ୟରେ, ସେଇଟା ଏହା ପ୍ରତି ଅନୁକୂଳ ହେଲା ନାହିଁ। ତେଣୁ ଆମେ କାଲି ରାତିରେ ନିର୍ଣ୍ଣୟ ନେଲୁ ଯେ ଏହାର ଆଉ ବେଗ ଅଧିକ ବଢ଼ିପାରିବ ନାହିଁ ଏବଂ ସେ ଅନୁସାରେ ସମସ୍ତଙ୍କୁ ସୂଚିତ କଲୁ ଯେ ଏହା ଏହି 130ରୁ 140 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉପକୂଳକୁ ଅତିକ୍ରମ କରିବ।
ତ କେଉଁ ଜିଲ୍ଲା ଉପରେ ସବୁଠାରୁ ଅଧିକ ପ୍ରଭାବ ରହିଲା? ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଚାରିଟି ଜିଲ୍ଲାକୁ ଆପଣମାନେ ପୂର୍ବରୁ ଅଧିକ ଆଲର୍ଟ କରିଥିଲେ। ତ ବାତ୍ୟା ଯେତେବେଳେ ଅତିକ୍ରମ କଲା, ବିଶେଷ କରି କେଉଁ ଜିଲ୍ଲା ଉପରେ, କେଉଁ ଜିଲ୍ଲାର ଉପର ଭାଗରେ, ଆକାଶ ଉପରେ ଅଧିକ ପ୍ରଭାବ ପକାଇଲା?
ଏହାର ପ୍ରଭାବ ଏହାର ତିନିଟି ପ୍ରକ୍ରିୟା ଉପରେ ଭିନ୍ନ ଭିନ୍ନ ହୋଇଥାଏ। ପ୍ରଥମଟି ହେଉଛି ପବନ। ପବନ କଥା ବିଚାରକୁ ନେଲେ ଏହାର ସବୁଠୁ ଅଧିକ ପବନ ବାଲେଶ୍ୱର ଜିଲ୍ଲାରେ ହେଇଥିବ ଏବଂ ଯଦି ବର୍ଷା କଥା ଦେଖିବା, ତେବେ ଅଧିକ ବର୍ଷା ଆପଣଙ୍କର ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଏହାର ନିକଟସ୍ଥ ଜଗତସିଂହପୁର ଓ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ହୋଇଥିବ। ସବୁଠୁ ଅଧିକ ବର୍ଷା 30 ସେଣ୍ଟିମିଟର ରେକର୍ଡ କରାଯାଇଛି।